ମଣ୍ଡି ଭିତରେ ଲାଇଭ ରିପୋର୍ଟିଂ, କୌଣସି ଗଣମାଧ୍ୟମ ପ୍ରତିନିଧି ନୁହେଁ, ରିପୋର୍ଟିଂ କରୁଛନ୍ତି ନିଜେ ଚାଷୀ। ନିଜ ମୋବାଇଲରେ ଭିଡିଓ ସୁଟ୍ କରି ସାମ୍ନାକୁ ଆଣିଛନ୍ତି ବଲାଙ୍ଗିର ପୁଇଁନ୍ତଲା ବ୍ଲକ ଛତାପିପଲ ମଣ୍ଡିର କାରସାଦି। କେବଳ ଏବର୍ଷ ନୁହେଁ, ଗତ କିଛି ବର୍ଷ ଧରି ଏଭଳି ଲୁଟ୍ କରୁଛନ୍ତି ପେକ୍ସ କର୍ମଚାରୀ। ଏବେ ଦେଖନ୍ତୁ ଚାଷୀଙ୍କ ରିପୋର୍ଟିଂ।
ହଁ ଆଜ୍ଞା, ଦେଖୁନ୍, ଏଇଟା ଛତାପିପଲ ପ୍ୟାକ୍ସର ଅବସ୍ଥା। ଆମେ ଏଇଟା ଆପଣଙ୍କୁ ଦେଖୁନ୍, ଗୋଟେ ପ୍ୟାକେଟ୍ ଧାନ ବସ୍ତାକେ ଓଜନ କରାହେଇଛେ। ଏଇଟା ଆସୁଛେ 41.45, ତ 41 ପଏଣ୍ଟର ଅଧିକ ଟିକେ ହେଇଛେ।
41 କେଜି 45। ସେ କଣ୍ଟାରେ ଇ ଧାନ ପକାଇ
ବର୍ତ୍ତମାନ ଆମେ ଏଇଟାକେ ଆମେ ଧାନ ଏଠି ଆମର ପରଚେଜ୍ ହେଇଛି ଆମର ତିନି ଚାରି ଜଣ ଚାଷୀର, ଯେନ୍ଟାକି ଆମେ ସେକ୍ରେଟାରୀ କମ୍ପ୍ଲେନ୍ କଲା ସତ୍ତ୍ୱେ ବି ସେ ଠିକ୍ ଅଛି ବୋଲି କହୁଛି, କିନ୍ତୁ ଇ ଧାନ ପ୍ୟାକେଟ୍କେ ଆମେ ଅଲଗା ଦିନ ଆମକୁ ଇହାଦେ ବର୍ତ୍ତମାନ ତାର ଓଜନ କେତେ ହେବା ଆପଣଙ୍କୁ ଦେଖାଉଛେ। ଟିକେ ନିଅ, ନିଅ।
ନେ ନେ, ଉଞ୍ଚ ଉଞ୍ଚ ଉଞ୍ଚ, ସେଠି ଉଞ୍ଚ।
ନିଅ। ନିଅ।
ହଁ, ସେ କଣ୍ଟା ଦିଅ। ସେଠି କେତେ ଆସିଲା ଦେଖ।
ବର୍ତ୍ତମାନ ଦେଖୁନ୍ ଆଜ୍ଞା, ଇ କଣ୍ଟାରେ ଯେନ୍ଟାକି ତାକର ପ୍ୟାକ୍ସର କଣ୍ଟା ଆମର ଗୋଟେ ହେଉଛି 41 ଆଉ ଗୋଟେ ହେଉଛି 44, ତ ମିନିମମ୍ 3 କେଜିର ଫରକ।
ଦେଖିଲେ ତ ମଣ୍ଡି ଭିତରୁ ଗ୍ରାଉଣ୍ଡ ଜିରୋରୁ ଚାଷୀଙ୍କ ରିପୋର୍ଟ, କେମିତି କିପରି ଓଜନରେ ଠକାଯାଉଛି। ପ୍ରଥମେ ଗୋଟିଏ ବସ୍ତା ଧାନକୁ ପେକ୍ସର ଓଜନ ମେସିନରେ ରଖିଲେ, ଓଜନ ହେଲା 41 କେଜି 45 ଗ୍ରାମ। ତାପରେ ଚାଷୀଙ୍କ ଅଭିଯୋଗ ଯୋଗୁଁ ଆଉ ଏକ ଓଜନ ମେସିନ୍ ଆଣିଥିଲେ ପେକ୍ସ କର୍ମଚାରୀ। ସେଥିରେ ମାପ କଲାରୁ ଓଜନ ହେଲା 44.20 କେଜି। ଖାଲି ଗୋଟିଏ ବସ୍ତା ରଖିକି ଟେଷ୍ଟ କରିନଥିଲେ। ତାପରେ ଉଭୟ ଓଜନ ମେସିନରେ 3 ବସ୍ତା ଧାନକୁ ଓଜନ କଲେ। ଅଣାଯାଇଥିବା ମେସିନରେ ଓଜନ ହେଲା 141 କେଜି 10 ଗ୍ରାମ। ଆଉ ସେଇ 3 ବସ୍ତା ଧାନ ପେକ୍ସ ମେସିନରେ ଓଜନ କଲାରୁ 93 କେଜି 45 ଗ୍ରାମ ଓଜନ ହେଲା। ଯଦି 3 ବସ୍ତା ଧାନରେ ପାଖାପାଖି 50 କିଲୋ ଓଜନର ଲୁଟି ନେଉଛନ୍ତି, ତାପରେ ପୁଣି କଟନୀ ଛଟନୀ, ଏଠି କଣ ପାଇବ ଚାଷୀ? ତେଣୁ ଆଜି କି କାଲି ନୁହେଁ, ଗତ କିଛି ବର୍ଷ ଧରି ଏମାନେ ସମାନ ଓଜନ ମେସିନ୍ ବ୍ୟବହାର କରି ଚାଷୀଙ୍କୁ ଲୁଟ୍ କରୁଛନ୍ତି ଛତା ପିପଲର ପେକ୍ସ କର୍ମଚାରୀ।
ସେ ଦୁଇ ଲୋକ ଯେତେବେଳେ ୱେଟ୍ କଲେ, ତ ଗୋଟେ ତାଙ୍କର ପ୍ୟାକେଟ୍ ପକାଲା ପରେ ତାଙ୍କର 50, 2 ନମ୍ବର ପକାଲେ 94 ପାଖାପାଖି ହେଲା। 3 ନମ୍ବର ଯେତେବେଳେ ପକାଲେ ସମାନ ପ୍ୟାକେଟ୍, ତ ତାଙ୍କରଟା ପଳେଇ ଆଇଛେ 110, 120। ତ ଏମାନେ ଡାଉଟ୍ କଲେ, ତ ସମାନ ପ୍ୟାକେଟ୍ ତିନିଟାକେ ଯଦି ମିନିମମ୍ 145+ ହେବା କଥା କି 140 ଖଣ୍ଡେ ହେବା କଥା, କିନ୍ତୁ ନି ହେଇ, ତ ନିଶ୍ଚିତ ଭାବେ କଣ୍ଟାର କିଛି ଡିମେରିଟ୍ ଅଛି ବୋଇଲେ। ତାପରେ ଯେତେବେଳେ ଧରିଲେ, ସେକ୍ରେଟାରୀକେ ଡାକଲେ। ସେକ୍ରେଟାରୀ ଡାକିଲା ପରେ ସେକ୍ରେଟାରୀ ସ୍ୱୀକାର ବି କରିଛନ୍ ଯେ ନାଇଁ, କଣ୍ଟା ଖରାପ ଅଛି।
ନାଇଁ, କମ୍ ହେଲେ ତ ଲସ୍ ହେବା ଚାଷୀର। ଠିକ୍ ହିସାବେ ଓଜନ ଟିକେ କରିକିରି ବି ନେଇକିରି ବିକିଲେ ସେଟା ଭଲ୍ କଥା, ଆଉ ସମସ୍ତଙ୍କର ଲାଗି ଠିକ୍ ଆସ୍ବା। ହେଦିନେ ମୋର୍ ଆସ୍ଲା ବେଲେ ଟିକେ ଡେରିରେ ମୁଇଁ ପହଞ୍ଚିଲି। ତାପରେ ଡବଲ୍ ଗୋଟେ ଦୁଇଟାକେ ଓଜନ ଟ୍ରାଏଲ୍ ଯେତେବେଳେ କଲେ, ସେଥିରେ ଟିକେ ଡିଫର ଡିଫର ବତଉଥିଲା। ହଁ, ଚାଷୀ ଲସ୍ ରହେବା। ସେଥିରେ କଣ୍ଟାର କାଣା ଥିଲା, ଆଗରୁ କାଣା ଥିଲା ତ ଆମେ କହି ନାଇଁ ପାରେ।
ଏବେ ବଡ଼ ପ୍ରଶ୍ନ, ମେସିନ୍ ଖରାପ ଥିଲା ନା ଜାଣିଶୁଣି ଖରାପ କରି ଦିଆଯାଇଛି? ଯଦି ମେସିନ୍ ଖରାପ ଥିଲା, ଏତେ ଦିନ କେମିତି ଜାଣିପାରିଲେନି ପେକ୍ସ କର୍ମଚାରୀ? କିନ୍ତୁ ଦୀର୍ଘ ଦିନର ଶୋଷଣ ପରେ ପ୍ରତିବାଦ କଲେ ଚାଷୀ, ବଦଳିଗଲା ମେସିନ୍। ଆଗରୁ ଗତ କିଛି ବର୍ଷ ଧରି ସେଇ ମେସିନରେ ଓଜନ କରି ମିଲ୍କୁ ଧାନ ଦେଉଥିଲେ କର୍ମଚାରୀ। ତେଣୁ ସନ୍ଦେହ ନୁହେଁ, ଏଠି ସ୍ପଷ୍ଟ ହୋଇଯାଉଛି ମିଲର୍ସଙ୍କ ସହିତ ପେକ୍ସ କର୍ମଚାରୀଙ୍କ ମଧୁଚନ୍ଦ୍ରିକା। ଦୀର୍ଘ ଦିନରୁ ହେଉଥିବା ଅଭିଯୋଗ, ଅଧିକାରୀ, କର୍ମଚାରୀ ଓ ମିଲର୍ସଙ୍କ ସଲାସୁତୁରା ଏଠି ପ୍ରମାଣିତ। ବାର ବାର ଏନେଇ ଅଭିଯୋଗ ହୋଇଥିଲେ ବି କୌଣସି ପଦକ୍ଷେପ ନେଇନାହାନ୍ତି ବିଭାଗୀୟ ଅଧିକାରୀ। ହେଲେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ପେକ୍ସ ସେକ୍ରେଟାରୀ ଆଲୋକ ମିଶ୍ରଙ୍କୁ ଯୋଗାଯୋଗ କଲାରୁ ଲୁଚି ଫେରାର ମାରିଥିଲେ ସମ୍ପାଦକ ମହାଶୟ। ହେଲେ ପ୍ରତିକ୍ରିୟା ଦେଇ ଏଆରସିଏସ୍ କହିଛନ୍ତି, ଓଜନ ମେସିନ୍ ଦେଇଥିବା ଆରଏମ୍ସିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ।
ହଁ ନା, ହଁ, ଆକ୍ସନ୍ ତ ନିହାତି ହେବ, ଜାଣିଶୁଣି କରିଥିବ ଯଦି। ଦେଖିବା, ଆମେ ଇନକ୍ୱାରି କଲା ପରେ ଯାଇକି ସେ ଜିନିଷ ଜାଣିପାରିବା। ଆକ୍ଚୁଆଲି ସେମାନେ ଜାଣିଶୁଣି ଦେଇଥିଲେ କି କେମିତି ଦେଇଥିଲେ ସତ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। ଏ ପରା ପ୍ରଥମରୁ କହିଲି ଯେ ଆମେ ସେସବୁ ବିଷୟରେ ଆମକୁ କେହି ଜଣେଇନି, ଆଉ ଟେକ୍ନିକାଲ ଜିନିଷ ଆମେ ଜାଣି ବି ପାରିବାନି। ହଠାତ୍ ମିଲର ସହିତ ମିଶିକି ସେମାନେ କରୁଛନ୍ତି ବୋଲି କହୁଛନ୍ତି ଚାଷୀ। ସେଇଟା ତ ସେମାନେ ବି ତ ଏମିତି ଅନୁମାନରେ କାହାକୁ କହିବା କଥା ନୁହଁ। ଯଦି କହୁଛନ୍ତି ତ ଆମେ ସେମାନଙ୍କୁ ପଚାରିବା ତାଙ୍କ ମେସିନ୍ର କ'ଣ ଡିଫରେନ୍ସ ଅଛି।
ପ୍ୟାକ୍ସ ଚିଟିଂର ଲାଇଭ ରିପୋର୍ଟିଂ। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଥିଲେ କର୍ମଚାରୀ, ହେଲେ ଅଧିକାରୀ ବଦଳରେ ଚାଷୀ ଧରିଲେ ଚୋରି, କିନ୍ତୁ ପ୍ୟାକ୍ସ ସମ୍ପାଦକ ସିନା ଜୋରି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।